ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଓଡ଼ିଆ ଭାରି ବଢ଼ିଆ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ଚିତାଲାଗି ଅମାବାସ୍ୟା ଗୋଟିଏ ପର୍ବ, ଯେଉଁଥିରେ କି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପର୍ବରେ ଚିତା ଲାଗି ହୋଇଥାଏ ଏବଂ ଚିତଉ ପିଠା ଭୋଗ ହୋଇଥାଏ। କିପରି ଆମ ଘରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଗୋଟିଏ ଆଣରେ ତିନି ପ୍ରକାର ଚିତଉ ପିଠା ବନେଇ ଦେଖେଇବି। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଠି ମୁଁ ଚିତଉ ପିଠା ବନେଇବା ପାଇଁ 1 କପ୍ ଚାଉଳ ଏବଂ 4 ସ୍ପୁନ୍ ବିରିକୁ ପୂର୍ବରୁ ଭିଜେଇ ରଖିଥିଲି ଏବଂ ଭଲ ଭାବରେ ତାକୁ ୱାଶ୍ କରି ନେଇଛି ଏବଂ ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ କୋରିକି ମଧ୍ୟ ଦେଇପାରିବେ। ଏବେ ଏଥିରେ ହାଫ୍ କପ୍ ପାଣି ଦେଇ ଆମେ ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏ ବ୍ୟାଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରି 2 ଘଣ୍ଟା ରଖିନେବା, ଯାହାଦ୍ୱାରା କି ପିଠାଟି ଆମର ଭଲ ଭାବରେ ଫୁଲିବ। ଏବେ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏଥିରେ କିଛି ନଡ଼ିଆ କୋରା ଦେଇଦେବା ଏବଂ ଏଥିରେ କିଛି କାଜୁ, ଖିସମିସ୍ ଏବଂ ଗୁଡ଼ ଦେଇଦେବା। ଏସବୁକୁ ମିକ୍ସ କରି ଗୋଟେ ଭଲ ଭାବରେ ପୁର ବନେଇ ନେବା, ନଡ଼ିଆ ପୁର। ଏହି ନଡ଼ିଆ ପୁର ଏବେ ବନିଗଲାଣି। ଏବେ ଏଥିରେ ମୁଁ କିଛି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଏହାକୁ ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା ଏବଂ ପୁରଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ 2 ଘଣ୍ଟା ହୋଇଗଲାଣି। ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି ଏବଂ ସେଥିରେ କିଛି ଘିଅ ଦେଇଦେବା ଆମେ। ଘିଅଟି ଗରମ ହୋଇଗଲେ ଏଥିରେ ଗୋଟେ ସ୍ପୁନ୍ ବ୍ୟାଟରକୁ, ପିଠା ବ୍ୟାଟରକୁ ଦେଇଦେବା ଏବଂ ଗୋଟେ ପ୍ଲେଟ୍ ଘୋଡ଼େଇ 2 ସ୍ପୁନ୍ ପାଣି ଦେଇଦେବା ସାଇଡ଼୍ରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ଆମର ପିଠା ଏବେ ରେଡ଼ି ହୋଇଗଲାଣି। ଦେଖନ୍ତୁ କେତେ ଫ୍ଲଫି ହେଇଛି ପିଠାଟି, କେତେ ସୁନ୍ଦର ହେଇଛି। ଚିତଉ ପିଠା ଲେଉଟା ହୁଏନି, ଗୋଟେ ପଟ ସାଇଡ଼୍ ହିଁ ହୁଏ। ଏମିତି ପ୍ରୋସେସ୍ରେ ଆମେ ଆଉ ସବୁ ପିଠା ଗୁଡ଼ିକ ବନେଇ ନେବା। ଏବେ ସେଇ ସେମ୍ ବ୍ୟାଟରକୁ ସେମ୍ ପ୍ରୋସେସ୍ରେ ମୁଁ ଏଠି ଦେଇଦେଇଛି ଏବଂ ନଡ଼ିଆର ପୁର ଯେଉଁ ବନେଇକି ରଖିଥିଲି, ସେଗୁଡ଼ିକୁ ପିଠା ଉପରେ ଦେଇଦେବା। ଦେଇକି ସେମିତି ସେମ୍ ପ୍ରୋସେସ୍ରେ ପ୍ଲେଟ୍ ଦେଇକି 2 ସ୍ପୁନ୍ ପାଣି ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଦେଖନ୍ତୁ, ଆମର ପୁର ଦିଆ ଚିତଉ ବି ବନିଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମିତି ସେମ୍ ପ୍ରୋସେସ୍ରେ ପୁର ଦିଆ ସବୁ ଚିତଉ ବନେଇ ନେବା। ଏବେ ଆଉ ପୁରରେ ମୁଁ ଏଠି କିଛି ଗୁଡ଼ ମିକ୍ସ କରି ନେଇଛି। ଏବେ ରହିଥିବା ସେଇ ବ୍ୟାଟରରେ ଆମେ ଏଇ ପୁର ଏବଂ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଏବେ ଗୁଡ଼ବାଲା ଚିତଉ ପିଠା ବନେଇବା ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଏବେ ଆମର ଗୋଟିଏ ଆଣରୁ ତିନି ପ୍ରକାର ଚିତଉ ପିଠା ବନିକି ରେଡ଼ି ହୋଇଗଲା। ଗୋଟେ ହେଉଛି ପ୍ରଥମେ ସାଧା ଚିତଉ ଏବଂ ଆଉ ଗୋଟେ ପୁରଦିଆ ଚିତଉ ଏବଂ ଆଉ ଏକ ଗୁଡ଼ ଚିତଉ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। ଆପଣମାନେ ଏମିତି ପ୍ରୋସେସ୍ରେ କରିବେ ଏବଂ ଆପଣମାନଙ୍କୁ କିପରି ଲାଗିଲା ଏହି ପିଠାଟି ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ଆମ ଘରେ କିପରି ଚିତଉ ଅମାବାସ୍ୟା ପାଳନ କରାଯାଏ, ଠାକୁରଙ୍କ ପାଖରେ ତ ଚିତଉ ପିଠା ଭୋଗ ହୁଏ ଏବଂ ତା ସହିତ ଆଉ କେଉଁ ଜାଗାକୁ ପିଠା ଯାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଋଷି ବାବା ପୁରା ରେଡ଼ି। ପିଠା ନେଇକି ଏବେ ଆମ ଗାଁ ମନ୍ଦିର ପୋଖରୀକୁ ଯିବେ। ଚାଲନ୍ତୁ, ତାଙ୍କ ସହିତ ଆମେ ଯିବା, ସେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଋଷି ବାବା ଏବେ ଚିତଉ ପିଠାକୁ ଛୋଟ ଛୋଟ ପିସ୍ କରି ସବୁ ମାଛଙ୍କୁ ଦେଉଛନ୍ତି ଖାଇବାକୁ। ଆମର ଚିତଉ ଅମାବାସ୍ୟାରେ ଏମିତି ହିଁ ସବୁ ବର୍ଷ ହୋଇଥାଏ। ଆପଣମାନଙ୍କ ଘରେ ଆପଣମାନେ କିପରି ପାଳନ କରନ୍ତି, ମୋ ସହିତ ଦୟାକରି ଆପଣଙ୍କର ଅନୁଭବ ସେୟାର କରିବାକୁ ଜମାରୁ ଭୁଲିବେନି କମେଣ୍ଟ ବକ୍ସରେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଜି ଗୋଟେ ନୂଆ ପ୍ରକାର ଚିତଉ ପିଠା। ଆଗରୁ ଏମିତି ହୁଏନି ନା, ତମେ ଏବେ କରୁଛ। ଏବେ ଏମିତି ଯୋଉ କାଜୁ ଫାଜୁ ଦେଲା ବେଳକୁ ବଢିଆ ଲାଗୁଛି।
ଭଲ ହେଇଛି।
ହୁଁ।
ଆଉ ଖା।
ଆଗରୁ ଯୋଉ ପ୍ଲେନ୍ ହୁଏ, କିନ୍ତୁ ଆଜି ବଢିଆ ହେଇଛି।
ଆଉ ଆଣିବି ବାବା?
ନା, ଗୋଟେ ଥାଉ।